ନମସ୍କାର, ଆପଣ ସମସ୍ତଙ୍କୁ ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ପୁରା ଓଡ଼ିଆ ଟ୍ରାଡିସନାଲ ରେସିପି ଚାଉଳ ନଡ଼ିଆ ପୋଡ଼ ପିଠା। ଘରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ କିମ୍ବା ଘରକୁ ଗେଷ୍ଟ ଆସିଲେ ଏମିତି ସହଜ ଆଉ ସୁଆଦିଆ ଚାଉଳ ନଡ଼ିଆ ପୋଡ଼ ପିଠା ଥରେ ବନେଇକି ଦେଖନ୍ତୁ। ମାର୍କେଟରେ ମିଳୁଥିବା କେକ୍ ଆଉ ମିଠାଠୁ ବି ହେଲ୍ଦି, ତା ସହିତ ବନେଇବା ପୁରା ସହଜ। ଚାଲନ୍ତୁ ଦେଖିନେବା ଏଇ ନୂଆ ପୋଡ଼ପିଠା ରେସିପି। ପ୍ରଥମେ କଢ଼େଇରେ 200 ଗ୍ରାମ ଅରୁଆ ଚାଉଳ ନେଇଯିବା। ମାପିବା ପାଇଁ ମୁଁ ଏଠି 250 ml କପ୍ରେ ଗୋଟିଏ କପ୍ ଅରୁଆ ଚାଉଳ ନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରିବା ଏବଂ ଚାଉଳକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ଭାଜି ନେବା। ମାନେ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 3ରୁ 4 ମିନିଟ୍ ପାଇଁ ଭାଜିବା, ଯେମିତି ଚାଉଳର କଞ୍ଚା ଅଂଶ ପଳେଇବ ଏବଂ ଚାଉଳ ଦେଖିବା ପାଇଁ ଟିକେ ଧଳା ଦେଖାଯିବ। ଏଠି ଦେଖନ୍ତୁ ଚାଉଳ କେମିତି ଦେଖାଯାଉଛି। ଏଇଭଳି ଭାବେ ଆମେ ଚାଉଳକୁ ଭାଜି ନେବା ଏବଂ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ଚାଉଳ ପୁରା ଭଲ ଭାବେ ଥଣ୍ଡା ହେଲା ପରେ ଏହାକୁ ଆମେ ଛୋଟ ମିକ୍ସର ଜାର୍ରେ ପକାଇ ନେବା। ଚାଉଳକୁ ଆମେ ସୁଜି ଭଳି ଗ୍ରାଇଣ୍ଡ କରିନେବା, ମାନେ ମାତ୍ର 30 ସେକେଣ୍ଡ ପାଇଁ ଆପଣ ଚାଉଳକୁ ଗ୍ରାଇଣ୍ଡ କଲେ ସେ ସୁଜି ଟାଇପ୍ର ଗ୍ରାଇଣ୍ଡ ହେଇଯିବ। କେବଳ ଧ୍ୟାନ ରଖିବା ନା ଚାଉଳକୁ ପୁରା ଫାଇନ୍ ପାଉଡ଼ର କରିବାନି କି ବହୁତ ଖଦଡ଼ା ବି ରଖିବାନି। ଭିଡ଼ିଓରେ ଯେମିତି ଦେଖେଇଛି ସେଇ ଟାଇପ୍ର ଆମେ ଗ୍ରାଇଣ୍ଡ କରିନେବା। ତାପରେ ଏବେ ସେଇ କଢ଼େଇ ନେଇଯିବା, ସେଇଥିରେ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳ ଗୁଣ୍ଡ ପକାଇ ନେବା। ଯେତିକି ଆମେ ଚାଉଳ ନେଇଥିଲେ ସେଇ କପ୍ରେ ମୁଁ 3/4 କପ୍ ବା 3 ଭାଗ ଗୁଡ଼ ନେଇଛି। 3 ଭାଗ ଗୁଡ଼ ପକାଇଲେ ମିଠା ଟିକେ କମ୍ ରୁହେ। ଯଦି ଆପଣଙ୍କୁ ମିଠା ଅଧିକା ପସନ୍ଦ ତାହେଲେ ଆପଣ ପୁରା ଗୋଟିଏ କପ୍ ଗୁଣ୍ଡ ଗୁଡ଼ ପକାଇ ନେବେ। ଆପଣ ଚାହିଁଲେ ଚିନିରେ ବି ଏହି ରେସିପି କରିପାରିବେ। ତାପରେ ସେମ୍ କପ୍ରେ ଗୋଟିଏ କପ୍ ନଡ଼ିଆ କୋରା ପକାଇ ନେବା। ଏହି ପୋଡ଼ପିଠା ପାଇଁ ଆମକୁ ସେମ୍ କପ୍ରେ 2 କପ୍ ଆଉ ଅଧା କପ୍ ପାଣି ଆବଶ୍ୟକ। ତ ଏଠି ମୁଁ ଗୋଟିଏ କପ୍ ପାଣି ପକାଇ ନେଇଛି। ତାପରେ 1/4 ଟି ସ୍ପୁନ୍ ଲୁଣ ଦେଇ ନେଇଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଟିକେ ମିଶାଇ ନେଲା ପରେ ଆଉ ଦେଢ଼ କପ୍ ପାଣି ପକାଇ ନେଉଛି। ତା ମାନେ ଟୋଟାଲି ଆମେ 2.5 କପ୍ ପାଣି ପକାଇଲେ। ଏବେ ଏହିସବୁକୁ ଥରେ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରିବା ଏବଂ ଏହିସବୁକୁ ଗ୍ୟାସ୍ ଉପରେ ବସାଇ ନେବା। ଭଲ ଭାବେ ମିଶାଉଥିବା, ଯାହାଦ୍ୱାରା ତଳେ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଏଇଭଳି ଫୁଟି ଆସିଲେ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏମିତି ମଝି ମଝିରେ ଭଲ ଭାବେ ଘାଣ୍ଟି ନେଉଥିବା, ନହେଲେ ଯେହେତୁ ଚାଉଳ ଅଛି ତ ସେ ତଳୁ ଲାଗିଯାଇପାରେ। ଏଠି ଚାଉଳ ଜନ୍ତା କରିବା ପାଇଁ ଆପଣଙ୍କୁ କେବଳ 4ରୁ 5 ମିନିଟ୍ ସମୟ ହିଁ ଲାଗିବ। ଏଠି ଦେଖନ୍ତୁ ଚାଉଳ ଏଇଭଳି ଭାବେ ଶୁଖି ଆସିଲେ ଏବେ ଆମେ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ଗୁଣ୍ଡ ଗୁଜୁରାତି ଏଇ ଷ୍ଟେଜ୍ରେ ପକାଇ ନେବା। ଥରେ ମିଶାଇ ନେବା ଏବଂ ଗ୍ୟାସ୍କୁ ବନ୍ଦ କରିନେବା। ଚାଉଳ ଜନ୍ତା ଦେଖନ୍ତୁ ଏଇଭଳି ଭାବେ ରହିବା ଆବଶ୍ୟକ, ୟାଠୁ ଓଦା ବି ନାହିଁ କି ୟାଠୁ ଅଧିକା ଶୁଖିଲା ବି କରିବେନି। ଚାଉଳ ଜନ୍ତା ରେଡ଼ି ଅଛି। ଏବେ ପୋଡ଼ପିଠା ବନେଇବା ପାଇଁ ଆମେ ଗୋଟିଏ ନନଷ୍ଟିକ୍ କଢ଼େଇ ନେଇଯିବା। ଆପଣ ଚାହିଁଲେ ଯେକୌଣସି ମୋଟା କଢ଼େଇ ନେଇପାରିବେ। ସେଇଥିରେ 3 ଚାମଚ ଘିଅ ପକାଇ ନେଲି। ଘିଅ ଗରମ ହେଇଗଲା ପରେ ଘିଅକୁ ଏମିତି ଚାରିପଟେ ଲଗେଇ ନେବା। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଜନ୍ତିକି ରଖିଥିବା ଚାଉଳକୁ ପକାଇ ନେବା। ଏଠି ସବୁଗୁଡ଼ା ଚାଉଳ ପକାଇ ନେଲା ପରେ ଏହାକୁ ବେଲା ସାହାଯ୍ୟରେ ଏମିତି ଟିକେ ପୁରା ଫ୍ଲାଟ୍ କରିନେବା, ଯେମିତି ତଳ ଭାଗ ପୁରା ସିଧା ହେଇଯିବ ଏବଂ ଆମକୁ ପିଠା ଓଲଟା କରିବା ପାଇଁ ବି ସହଜ ହେବ। ତ ପୁରା ଏମିତି ଦେଖନ୍ତୁ ବେଲା ସାହାଯ୍ୟରେ ସେଟ୍ କରିନେଲା ପରେ ଏବେ ଆମେ ଘୋଡ଼େଇକି କୁକ୍ କରିବା। ମିନିମମ୍ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ସେଇ ମଝିରେ ଧ୍ୟାନ ରଖିବେ, ଯେହେତୁ ନନଷ୍ଟିକ୍ରେ ତଳେ ଟିକେ ଫ୍ଲାଟ୍ ଥାଏ, ତ ଆପଣ କଢ଼େଇକୁ ଏଇଭଳି ଭାବେ ଟିକେ ଟିକେ ଘୁଞ୍ଚେଇ ନେଉଥିବେ, ଯାହାଦ୍ୱାରା ଚାରିପଟେ ସମାନ ଭାବେ କୁକ୍ ହେବ। ମଝିରେ ଆପଣ ଜମା ବି ଖୋଲିବେନି, ପୁରା 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ପଡ଼ିବ। କଢ଼େଇକୁ ଏପଟ ସେପଟ କରିବା ଦ୍ୱାରା ଜାଳ ଚାରିପଟେ ବାଜିବ ଆଉ ଆମର ପୋଡ଼ ପିଠା ବି ଅଧିକା ପୋଡ଼ିବନି। ଏବେ ଦେଖନ୍ତୁ 15 ମିନିଟ୍ ହେଇସାରିଲାଣି। ସେଇଥିରେ ଆମେ ଗୋଟେ ଛୁରୀ ଦେଇକି ଚେକ୍ କରିବା। ଏଠି ଦେଖନ୍ତୁ ଛୁରୀରେ ପିଠା ଜମା ଶୁଖିଯାଇଛି, ଜମା ଲାଗୁନି, ତା ମାନେ ପୋଡ଼ ପିଠା ଆମର ରେଡ଼ି ଅଛି। ତାପରେ ଗୋଟିଏ ତାୱା ନେବା। ତାୱାକୁ ପ୍ରଥମେ ଗୋଟିଏ ଚାମଚ ଘିଅ ପକାଇକି ଗରମ କରିନେବା। ଏବେ କଢ଼େଇ ଉପରେ ଗୋଟିଏ ପ୍ଲେଟ୍ ରଖିକି ଏହି ପୋଡ଼ ପିଠାକୁ ପୁରା ସାବଧାନ ଭାବେ ଓଲଟା କରିନେବା। ତ ଯଦି ଆପଣ ପ୍ଲେଟ୍ର ପଛପଟେ କରିବେ ତାହେଲେ ପିଠା ଭାଙ୍ଗିବାର ଜମା ଚାନ୍ସ ରହିବନି। ଏଇଭଳି ଭାବେ ଓଲଟେଇ ନେଲା ପରେ ସ୍ଲୋଲି ଆପଣ ସେଇ ପିଠାକୁ ତାୱା ଉପରେ ଛାଡ଼ି ନେଇପାରିବେ। ପୋଡ଼ ପିଠା ତାୱା ଉପରେ ରଖିନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିବା। ସାଇଡ଼ରୁ ଆଉ ଗୋଟିଏ ଚାମଚ ବା ଅଳ୍ପ ଟିକେ ଘିଅ ଦେଇନେବା। ଘିଅ ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସେ ଏବଂ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ କରିବା, ଯେମିତି ତଳ ପଟୁ ଟିକେ ରୋଷ୍ଟ ହେଇଯିବ। ସେଇ ମଝିରେ ମୁଁ ଆପଣଙ୍କୁ କଢ଼େଇ ଦେଖାଉଛି। କଢ଼େଇ ଦେଖନ୍ତୁ, ଜମା ଜଳିନି। 5 ମିନିଟ୍ ରୋଷ୍ଟ ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ମୁଁ ଆପଣଙ୍କୁ ଥରେ ଓଲଟେଇକି ଦେଖାଉଛି। ତଳେ ଦେଖନ୍ତୁ, ଏଇଭଳି ଭାବେ ରୋଷ୍ଟ କରିଦେଲେ ଆପଣଙ୍କୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏହି ପୋଡ଼ ପିଠା ବନେଇବା ପାଇଁ ମାତ୍ର 25ରୁ 30 ମିନିଟ୍ ସମୟ ଲାଗିବ। ଆପଣ ବି ଥରେ ଏହି ରେସିପି ନିଶ୍ଚୟ ବନାନ୍ତୁ। ପୋଡ଼ ପିଠାକୁ ମୁଁ କାଟିକି ଦେଖାଉଛି, ବହୁତ ନରମ। ଏଥର ଘରେ କିଏ ମିଠା ଖାଇବାକୁ ଇଚ୍ଛା କଲେ କିମ୍ବା ଛୁଆ କେକ୍ ମାଗିଲେ ଏମିତି ପୋଡ଼ ପିଠା କରିକି କାଟିକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।